ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ନଈଗଲା ଆପେ ମଥା ପଦ୍ୟର ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଆଲୋଚନା କରିବା। ମାନେ ଆମେ ତ ଏହି ପଦ୍ୟର ଚତୁର୍ଥ 4 ନମ୍ବର ପ୍ରଶ୍ନ ତ କରିଥିଲା, ପ୍ରଶ୍ନ ଆଲୋଚନା କରିଥିଲା। ଆଜି ଆମେ 5 ନମ୍ବରରୁ ପୁଣି କରିବା। 5 ନମ୍ବର ପ୍ରଶ୍ନ ହେଉଛି, ଘରକୁ ଘର, ଏହାକୁ ମଧ୍ୟ ଘର ଘର ବୋଲି ଲେଖାଯାଇପାରେ। ସେହିପରି ଏଗୁଡ଼ିକ କ'ଣ ହେବ ଲେଖିବ। ମୁଁ ପ୍ରଶ୍ନ ଉତ୍ତର କହିଦେଉଛି, ତୁମେମାନେ ପୁଣି ଏସବୁ ଘରେ ଲେଖିବ। ବର୍ଷକୁ ବର୍ଷ, ବରଷ ବରଷ, ମାସକୁ ମାସ, ମାସ ମାସ, ଗାଁକୁ ଗାଁ, ଗାଁ ଗାଁ, ଦ୍ୱାରକୁ ଦ୍ୱାର, ଦ୍ୱାର ଦ୍ୱାର, ଜଣକୁ ଜଣ, ଜଣ ଜଣ, ଦେଶକୁ ଦେଶ, ଦେଶ ଦେଶ। ତାପରେ 6 ନମ୍ବର ଆସିଲା। 6 ନମ୍ବର ଆମକୁ ପ୍ରଶ୍ନ କହିଛି, ଦୁଇଟି ପାଦକୁ ଚରଣ ଯୁଗଳ କହିବା ପରି ତଳେ ଲେଖାଥିବା ପଦଗୁଡ଼ିକୁ କ'ଣ କୁହାଯାଏ ଲେଖିବା। ଦୁଇଟି ଚକ୍ଷୁ, ଚକ୍ଷୁ ଯୁଗଳ। ଦୁଇଟି ହସ୍ତ, ହସ୍ତ ଯୁଗଳ। ଦୁଇଟି ମୂର୍ତ୍ତି, ମୂର୍ତ୍ତି ଯୁଗଳ। ଦୁଇଟି ପକ୍ଷୀ, ପକ୍ଷୀ ଯୁଗଳ। 7 ନମ୍ବର ପିଲାମାନେ, ହାସ ଶବ୍ଦ ପୂର୍ବରୁ ଦର ଲାଗି ଦରହାସ ଶବ୍ଦ ହୋଇଛି। ସେପରି ପୂର୍ବରୁ ଦର ଲାଗିଥିବା ଶବ୍ଦ କେତୋଟି ଲେଖିବା। ଦେଖ, ମୁଁ କେତୋଟି ଦର ପୂର୍ବରୁ ଦର ଲାଗିଥିବା ଶବ୍ଦ କହୁଛି, ତୁମେମାନେ ଲେଖିବ। ଦର କଞ୍ଚା, ଦର ପାଚିଲା, ଦର ଭଙ୍ଗା, ଏହିପରି ଶବ୍ଦ ଗୁଡ଼ିକ ତୁମେ ଲେଖିବ। 8 ନମ୍ବର, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ପ୍ରଶ୍ନ ହେଲା, ଗୋପବନ୍ଧୁ ଅନନ୍ତକୁ ପାଖକୁ ଡାକି କ'ଣ କହିଲେ? ଗୋପବନ୍ଧୁ ଅନନ୍ତକୁ ପାଖକୁ ଡାକି କହିଲେ, ତୁ ଟଙ୍କା ଦେଇଥିବା କଥା ମୋର ମନେ ଅଛି, କିନ୍ତୁ ଯଦି ମୋର ଗୋଟିଏ କଥା ତୁ ରଖିବୁ, ତାହେଲେ ମୁଁ ସେଇ ଟଙ୍କାକୁ ସାଙ୍ଗେ ସାଙ୍ଗେ ଫେରାଇ ଦେବି। ସେଇ କଥାଟି କ'ଣ ହେଲା ଯେ ଅନନ୍ତ ସାଇକେଲ ନ କିଣି ପାଦରେ ଚାଲି ଚାଲି ଯାଇ ଭୋକିଲା ଲୋକଙ୍କର ଖବର ବୁଝୁ ଏବଂ ସେ ସାଇକେଲ ନ କିଣୁ, ଏହା ସେ ଚାହୁଁଥିଲେ ଏବଂ ଅନନ୍ତକୁ ପାଖକୁ ଡାକି ଏହା କହିଲେ। ତାପରେ ଖ ଆସିଲା, ଅନନ୍ତ କେଉଁମାନଙ୍କର ଖବର ସଂଗ୍ରହ କରୁଥିଲେ? ଅନନ୍ତ ଭୋକିଲା ଲୋକମାନଙ୍କର ଖବର ସଂଗ୍ରହ କରି ଆଣୁଥିଲେ ଆଉ ସେ ପାଦରେ ଚାଲି ଚାଲି ଯାଉଥିଲେ। ସାଇକେଲରେ ଗଲେ କ'ଣ ହେବ, ସେ ଘରକୁ ଘର ବୁଲି ସମସ୍ତଙ୍କର ଖବର ସଂଗ୍ରହ କରିପାରିବେ ନାହିଁ। ତାପରେ ଗ ନମ୍ବର, ଲଜ୍ଜିତ ହେଲେ କାହିଁକି? ଗୋପବନ୍ଧୁ ଅନନ୍ତକୁ ଡାକି ବୁଝାଇଦେଲେ ଯେ ସାଇକେଲ କିଣିବା ଅପେକ୍ଷା ସେଇ ଦୁଃଖୀ ଦରିଦ୍ରମାନଙ୍କର ମୁହଁରେ ହସ ଫୁଟାଇବା, ତାଙ୍କର ଖବର ବୁଝିବା ହେଉଛି ଭଲ କାମ। ଏବଂ ସେ ସେଇ କଥା ଶୁଣି ତାଙ୍କୁ ଖରାପ ଲାଗିଲା ଏବଂ ସେ ନିଜେ ଲଜ୍ଜିତ ହେଲେ।